କହୁନୁ।
ଆମେ ଅନ୍ୟ ଏକ ଜାଗାକୁ ବୁଲତେ ଆସିଛେ।
ହଁ, କୋଉ ଜାଗାକୁ ବୁଲତେ ଆଇଛୁ କହ। ଆଜ୍ଞା।
ମୋ ବଡ ମାମୁଁ।
ଆମେ ଆଇଛେ ବଡ଼ ଭାଉଜଙ୍କ ବାପ ଘରକୁ। ଆଇସ୍ ପକେଇକି ଦେଲେ କି? ଆଇସ୍ ପକେଇକି ଦେଲେ କି? ମା, ଛୁଆ ପିଇନା। ଆଇସ୍ ହେଇଯାଇଛି। ହଁ, ଏଟା ହଉଛି ଭାଉଜଙ୍କର ଭାଉଜ। ଆଉ ଏତେ ଲେଖା ତମ ଛାଣିଛ ସବୁ, ଆମେ ଖାଇକି ଆଇଛେ ନା ଅଖିଆ ଆଇଛେ? ଏ ଭଗବାନ, ତା ବୋଲି ଏତେ ନା।
ଗୁରୁବାର କେତେ ଲୋକ ହେଲେଣି ମା? ଆଜି ଗୁରୁବାର ରାତିରେ ଖାଇବନି, ସେଥିପାଇଁ ଏଠି ଖାଇଦେଇଯିବ ଘର।
ଓହୋ, ଆଉ ସେଟା ମାନୁଛନ୍ତି ନା?
ଆମେ ତ ମାନୁଛୁ।
ହଁ ନା, ମୁଁ ଆସି ଖାଇଦିଏ।
ଖାଇଦିଅ।
ହୁଁ, ମୁଁ କୋଉ ପାଖରେ କିଏ ଶୋଇବ? ବାଇରେ ମାନେ ବାପ ଘରୁ ଗନେ ଖାଇମିନି ନା। ନା ନା, ରାତିରେ ଭାତ ଖାଇନି। ଆମର ବାଉଁଶ ମାନନ୍ତି ନା ଗୁରୁବାର?
ମୁଁ ମାନେନି, ମୁଁ କେହିବାର ପାଳେନି କି।
ବୋଉ ତ ମାନନ୍ତିନି, ରାତିରେ ଆଗରୁ ପଖାଳ ଖାଆନ୍ତି।
ତମେ ଖାଉନି?
ପିଇବ ନା ସେ?
ଟିକେ ଦେ।
ଭାଇ, ଦେଖନ୍ତୁ ତା ମନ, ଏ ମୁହଁଟା କରୁଛୁ ମାନେ। ହଁ, ନା, ଆଉନି ଆଉନି। ମା, ଇ ମା, ସେ ଜୀବଟା ଭିତରକୁ କର, ସେ ଜୀବଟା ଭିତରକୁ କର।
ଡରି ହଉଛି ସେ।
ଜୀବଟା ଭିତରକୁ।
ଏଡେ ବଡ ଲୋକଟା ସବୁଠୁ ହାଇଟ୍ ଅଧିକା।
ଦେଖିଆ, ହଁ, ତା ଜୀବଟା ଏରା ଏରା କରିଦେବ, ହାତ ଦେଇଦେଉଛି।
ମାରୁଛନ୍ତି ତୋତେ, ମାରୁଛନ୍ତି ନା?
ଟାକୁଲି, ଏ ଟାକୁଲି।
ତାର ଚୂଳ ପକେଇଛନ୍ତି।
ନାଣ୍ଡିଲ।
ପତଳା ପତଳା ଚୂଳ।
ଏ ନାଣ୍ଡି, ନାଣ୍ଡିଲ।
ଛୁଆଟାର ବି ସେରିକି ହେଇଥିଲା।
ଏ ହଉଛି ଆମ ବଡ଼ ଦିଦିଙ୍କ ଭାଉଜଙ୍କ ଭାଉଜର ଝିଅ।
ଭାଇର ଶଳାର ଝିଅ।
ଏଇଠି ଆସିଛେ ଆମେ ତାଙ୍କ ଘରକୁ। ଏବେ ଗଲାବେଳେ ଏଠି ବାଟରେ ବୁଲିକି ଯିବା। ଭାଇ ଭାଉଜ ଆସିଛନ୍ତି ଆମ ସାଥିରେ।
ଭାଇ ଭଉଣୀ ଦି ଜଣ ଏକା।
ଆମେ ତାଙ୍କ ବାଡ଼ି ଘର ବି ବୁଲୁଥିଲେ।
ପୁରା ସେମ୍ ପୁରା।
ହେଇ ଦିଦିଙ୍କ ବଡ଼ ଭାଇର ଶଳାଙ୍କ ଘର, ଶଳାଙ୍କ ଘର ନା ଶ୍ୱଶୁର ଘର? ବୀରଙ୍କ ଶ୍ୱଶୁର ଘର ହେଇଛି ପଣସ, ପୁରା ଗଛ ଭର୍ତ୍ତି ହେଇଯାଇଛି। ସବୁଠୁ ବଡ଼ ପଣସ ଏଇଠି ତଳେ ଅଛି, ପୁରା ବଡ଼ ବଡ଼। ଆମର ବହୁତ ପ୍ରକାର ଗଛ ହେଇଛି। ସେପଟର ଆହୁରି ବାଡ଼ି ଅଛି। ଏଇଠି ତାଙ୍କ ରାସ୍ତା, ପୁଣି ରାସ୍ତା ସେପଟର ବାଡ଼ି ଅଛି। ଯେମିତି ଦିଦିଙ୍କ ବାପ ଘର ସେମିତି ସେଇ ବାଡ଼ି କେବେ ଯିବା। ଭାଇ, ଏଇଟା ତମ ଶ୍ୱଶୁର ଘର ଗାଈ? କାଳି ଗାଈ ହେଲା। ଏଇଟା ହେଉଛି, ଇଏ ହେଉଛନ୍ତି ଭାଇଙ୍କ ଶ୍ୱଶୁର। ହେଲା, ଚୁପ୍ କି ଦେଖେଇଦେନି। ଯିବା ବାଡ଼ି ଭିତରକୁ। ଏଇଟା ତାଙ୍କ ବାଡ଼ି। ଆଉ ଏଠି ସମସ୍ତେ ଆମ୍ବ ବିଛେଇବାରେ ବ୍ୟସ୍ତ। ତାଙ୍କ ବାଡ଼ିରୁ ପୁରା ହଳଦିଆ ହେଇଯାଇଛି ଆମ୍ବ ପାଚିକି। ଏଠି ସବୁ ଟେକା ମାରୁଛନ୍ତି ଆମ୍ବ ବିଛେଇବେ ବୋଲି। ଏ ଉପରକୁ କିଛି ମାରନି, ଛୁଆମାନଙ୍କ ଦେହରେ ପଡ଼ିବ। ଚାଲ। ଏଇଟା ହେଉଛି ତାଙ୍କ ବାଡ଼ି। ଏଇଠି ତାଙ୍କର ଦୁଇଟା ପକ୍କା ଘର କରିଛନ୍ତି, ମାନେ ଦୁଇଟା ରୁମ୍ ଖାଲି କରିଛନ୍ତି। ଏଇଟା କ'ଣ ଏଇ ଯେଉଁ ସରକାର ତରଫରୁ ମିଳେ, ଆସିଥିଲା ତ ସେଥିପାଇଁ ଏଇଠି କରିଦେଇଛନ୍ତି। ଆଉ ଫେରିଯିବ ନା ଆଉ। ଏଇଟା ହେଉଛି ଆମର କଳମ ଶାଗ, କୁନ୍ଦୁରି ଭାଡ଼ି, ଆଉ ସେପଟର କୁନ୍ଦୁରି ଭାଡ଼ି, ସେପଟର ଭେଣ୍ଡି ଗଛ, ସେପଟେ ବି ଭେଣ୍ଡି, ପଣସ ଗଛ। ମା, କେତେ ପରିବାପତ୍ର ଚାଷ। ତାଙ୍କର ପରିବାପତ୍ର ବିକ୍ରି ହୁଏ ତ ସେଇଥିପାଇଁ ବହୁତ ଚାଷ ହେଇଛି।
ରଜ କେବେ କି?
ସେପଟେ ତାଙ୍କ ଦାଦା ଘର। ଓହୋ। ଏପଟେ ତାଙ୍କର ବାଡ଼ି, ଗଡ଼ିଆ ବି ଅଛି ଗୋଟେ ସେପଟେ।
ସେଠି ଦେଖ, ବାଇଗଣ ଅଛି, ଦେଖିବୁ ଯାଇଛୁ ସେଠି ବାଇଗଣ ଦେଖ।
ସେ ପଛକୁ ବାଇଗଣ ଗଛ ଅଛି। ମାନେ ବହୁତ ବଡ଼ ଏରିଆର ଚାଷ ହେଇଛି ନା?
ଆମ୍ବ।
ଆମ୍ବ ବିଛେଇ ଆଣିଲ?
ମିଠା।
ଏଇ ଆମ୍ବ ବିଛେଇ ଆଣିଲେ ଟେକା ମାରିକି।
ମାମା।
ଚାଲ ଯିବା, ଆଗକୁ ଯିବା, ଗଡ଼ିଆ ଏକା ଦେଖିବା। ଏଇପଟରେ ହେଇଛି ତାଙ୍କର ବାଇଗଣ ଗଛ, ସେପଟକୁ ବି ହେଇଛି। ଏଇଠି ତାଙ୍କର ଗୋଟେ ବଡ଼ ଗଡ଼ିଆ। ଏଇଟା ପୁରୁଣା ଚାଷ ହେଇଛି ନା? ଗଡ଼ିଆର ମାଛ ଅଛନ୍ତି ହଁ ନା? ଫିରିକା ଏଇ ଯେଉଁ ବାହାଲ ଗୁଡ଼ାକ। ହଁ, ବାଇଗଣ ହେଇଛି ଢେର। ଆଉ ସେଠି ଗଛରେ ସବୁ ଆମ୍ବ ପାଚିଛି। ଦିଦି, ଦେଖୁଛ ନା କେମିତି ଆମ୍ବ ପାଚିଛି ସବୁ?
ତ ଗୁଡ଼ କତରେ ଗୋଟେ ବାଇଗଣ ପଡିଛି।
ହଁ, ଅମୃତଭଣ୍ଡା ଗଛରେ ଅମୃତଭଣ୍ଡା ପାଚିକି ଉଳି ପଡ଼ିଛି ହେଇଠି ଗୋଟେ। ଆଉ ଏଇଟା ତ ଏ ବଡ଼ ତାଳ ଗଛଟେ। ଚାଲ ଯିବା ସେପଟକୁ, ଗଡ଼ିଆ ଆଡ଼ିଏ ବାଟେ ରେ ଚାଲ। ଗଡ଼ିଆ ସେପଟେ ଆହୁରି ଚାଷ ହେଇଛି ତାଙ୍କର ବାଇଗଣ। ସେପଟେ ଆହୁରି ବହୁତ କିଛି ଚାଷ ହେଇଛି। ସିମ ବି ଚାଷ ହେଇଛି କି? ସିମ ନାଡୁକା।
ଆଚ୍ଛା, ବିମ୍ସ, ନାଡ଼ୁକା। ଏଇଟା ହେଉଛି କୁନ୍ଦୁରି। ଆହୁରି ମା, ମୁଁ ପଡ଼ିଯାଇଥାନ୍ତି ଶୁଣି, ଗାତ ମାତ ହେଇଛି, ଦେଖିକି ଯିବା ପାଇଁ ପଡ଼ିବ। ଏଇଠି ଆମେ ବାଡ଼ି ବୁଲୁଛେ। ବାଡ଼ି ବୁଲାବୁଲି କରିକି ପୁଣି ଆମେ ଫେରିବା ଘରକୁ।
ବାଇଗଣ ଗଛ ଦେଖ, ବାଇଗଣ ଗଛ।
ଆଜ୍ଞା, ସେପଟେ ବି ବାଇଗଣ ଗଛ ହେଇଥିଲା, ଏପଟେ ବି ବାଇଗଣ ଗଛ।
ଏଟା କାହାର? ଦାଦା ମାଙ୍କର ଏଟା।
ଏଗୁଡ଼ା କିସ ଗଛ କୁହନି? ଏଗୁଡ଼ା ନାଡୁକା ନା?
ନା, ଝୁଡ଼ଙ୍ଗ।
ମାଛ କିସ ଖାଉଛନ୍ତି? ଏଇ ନାଡୁକା ଗୁଡ଼ା ପକେଇଲା ବେଳକୁ।
ମୁଁ ସେ ବିନ୍ଟାକୁ
ଆଇଲେନି ତ, ଆଇବେ, ବେସ୍କା ପକେଇଲେ ଆଇବେ।
ଆମ୍ବ ଖାଇବେ ନା?
ହୁଁ। ସେ ଆବାଜ କରୁଛେ ନା, ଆମେ କଥା ହଉଛେ ନା, ସେଥିପାଇଁ ସେମାନେ ବାହାରୁନାହାନ୍ତି ବୋଧେ। ହଁ, ଦାନା ଏକା ପଡ଼େ ନା। ଏ ତାଙ୍କର ଦେଖିଛ ନା, ଅମୃତଭଣ୍ଡା ପାଚିଛି କେରକ ଗୋଡ଼ିଆ ଆଡ଼ର ସବୁ ଅମୃତଭଣ୍ଡା ଗଛ ହେଇଛି। ହଁ, ଏଠି ଗୋଟେ ବେଦନା ଗଛ ହେଇଛି, ମାନେ ଡାଳିମ୍ବ ଗଛ। ଏଗୁଡ଼ା ହେଉଛି ନାଡୁକା ଉଳିଛି।
ଝୁଡ଼ଙ୍ଗ ଲୋ, ନାଡ଼ୁକା ନୁହେଁ।
ଝୁଡ଼ଙ୍ଗ।
ଝୁଡ଼ଙ୍ଗ ଆସେ ନା?
ଏଗୁଡ଼ା କଞ୍ଚା ଖାଆନ୍ତି ନା?
ବିଷ ପଡୁଛି, ବିଷ ପଡୁଛି।
ଓହୋ, ବିଷ ପଡୁଛି।
ଫାଷ୍ଟ ଛିଡ଼େଇ ଦେଇଥିଲି ଗୋଟେ ପୁରା।
ଓହୋ, ହଉ ତାହେଲେ ଖାଇବାନି ଆମର।
ଏଠି ଗୋଟେ ବେଦନା ଅଛି, ଦେଖୁନ ବେଦନା।
ହଁ, ମୁଁ ଦେଖୁଥିଲି ବା, ସେଠି ବେଦନା ଗଛରେ ବେଦନା ହେଇଛି। ସୁଶାନ୍ତ ତାଙ୍କର ମାଛକୁ ଖାଇତେ ଦଉଛନ୍ତି ଏଠି ଗଡ଼ିଆରେ ଝୁଡ଼ଙ୍ଗକୁ ଛିଡ଼େଇକି। ବୁଲି ଆମର ସରିଲା, ଏବେ ଆମେ ଚାଲିଲୁ ସମସ୍ତେ ଘରକୁ।
ସବୁ।
ଚାଲ, ଘରକୁ ଯିବା ଏବେ। ବୁଲାବୁଲି ସରିଗଲା ବାଡ଼ି। ଆଉ ଏପଟେ ଖାସ କରିକି ଚାଷଟା ବେଶୀ ହୁଏ ନା ଦିଦି? ଖାସ କରି ଦିଦି ଘର ପଟେ, ଏପଟେ ଏ ଏରିଆଟା ଖାସ କରି କହିବାକୁ ଗଲେ। ଆମର ସେପଟେ ଏତେ ନାହିଁ। ଏପଟ ଏରିଆରେ ଚାଷବାସ ବହୁତ ହୁଏ। ହଁ, କିଣି ଖାଇଦେବେ।
ଧନୀ ଲୋକ ଗୁଡ଼ାକ ତ।
ସେପଟର ବାଡ଼ି, ଏପଟର ଘର।
ସେଲ ଦେଖେଇ ଦଉନ।
ସେଲ ସମସ୍ତଙ୍କ ଘର ଏପଟର ଗୋଟେ ଗୋଟେ ଅଛି। ଆଚ୍ଛା, ସେଠି ଯେଉଁ ବାଡ଼ିର ପାଣି ଦିଆଯାଏ ସେଠି କେବେ ଗଡ଼ିଆରୁ?
ନା, ଏଇ ପାଣିଟା ଯାଏ ପୁରା ଏଇପଟେ।
ଏଇପଟେ ଯାଉଛି।
ରାସ୍ତା କରାହେଇଛି।
ଓହୋ, ହଉ ଚାଲ, ଏଥର ଘର ଭିତରକୁ ଯିବା। ସେଠି ପକ୍କା ଘର କରିଛନ୍ତି, ଏଠି ଆଜବେଷ୍ଟ ଘର କରିକି ଏବେ ଅଛନ୍ତି। ଆଉ ବସିଗଲେ ସମସ୍ତେ ଖାଇବା ପାଇଁ। ତାଙ୍କର କେତେ କ'ଣ ହବ ଆଣି ଦେଇଛନ୍ତି ଖାଇବା। ପିଆଜି, ପକୁଡ଼ି, ପାମ୍ପଡ଼, ମିଠା, ଆଉ କ'ଣ ହେଇଛି ଏଠି? ଭାଉଜ ଗୋଟେ ଥାଲ ହେଇ ଧରି ଠିଆ ହେଇଛନ୍ତି। ଭଲ ହେଇଛି? କଡ଼କଡ଼ିଆ ହେଇଛି ପକୁଡ଼ି, ପସନ୍ଦ ହେଲା ତ? ଆଉ ତାହେଲେ ଖାଇଦିଅ, ଖାଇଦିଅ, ତାହେଲେ ଖାଇଦିଅ। ଆମେ ବି ଯାଉଛେ ସେପଟରେ ବସି ଖାଇବା। ଏବେ ଆମେ ଭାଉଜଙ୍କ, ମାନେ ଦିଦିଙ୍କ ଭାଇଙ୍କ ଶ୍ୱଶୁର ଘରୁ କୁଟା ନେଇକି ଯାଉଛେ। ଏଇଠି ହିଁ ତାଙ୍କ ଘର, ରାସ୍ତା କଡ଼ର। ଆଉ ଆଗରେ ହେଇ ଭାଇ ଦିଦି ଯାଉଛନ୍ତି, ଆମେ ବି ଯାଉଛେ। ଏବେ ଆମେ ସିଧା ଯିବା ବାଉଁଶ ବଣିଆ, ମାନେ ଶାଶୁ ଘରକୁ।